ଆଜି ଶ୍ରାବଣ ଶୁକ୍ଳ ଦଶମୀ, ପୁରୀରେ ପାଳିତ ହେବ ଝୁଲଣ ଯାତ୍ରା। ଆଜିଠାରୁ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ୭ ଦିନ ଧରି ପାଳନ ହେବ ଝୁଲଣ ପର୍ବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ଧୁମଧାମରେ ପାଳିତ ହେବ ଉତ୍ସବ। ଶ୍ରୀମନ୍ଦିର ମୁକ୍ତିମଣ୍ଡପକୁ କାଠରେ ପାରମ୍ପରିକ ସୋଲ, ଜରି, ଜମ୍ବୁରା ସହିତ ଭିନ୍ନ ଭିନ୍ନ ପଶୁପକ୍ଷୀ କଳାକୁଞ୍ଜ ନିର୍ମାଣ କରାଯାଇଛି। ଝୁଲଣ କୁଞ୍ଜରେ ବିଜେ କରିବେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ। ମଣ୍ଡପ ତଳେ ଭୀମ ଅର୍ଜୁନ ଶୋଭାମଣ୍ଡନ କରିବା ସହିତ ଦୁଇ ପାର୍ଶ୍ୱରେ କାଳିୟ ଦଳନ ଓ କୃଷ୍ଣ ଜନ୍ମର ଲୀଳା ପ୍ରଦର୍ଶିତ ହୋଇଛି। ଭିନ୍ନ ଭିନ୍ନ ପଶୁପକ୍ଷୀଙ୍କ ସହିତ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ଦେଖିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମେତ ପୁରୀର ପ୍ରସିଦ୍ଧ ମଠବାଡ଼ିରେ ମଧ୍ୟ ଝୁଲଣ ଉତ୍ସବ ପାଳନ ହେବ। ବିଭିନ୍ନ ସ୍ଥାନରେ ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷଣ ହେବ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଦ୍ୱାପର ଯୁଗ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତି କରାଯାଇଛି। କୁଞ୍ଜରେ ଶୁଆ, ସାରି, ବଣି, ପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ଖଞ୍ଜାଯାଇଛି।